ଚଳିତ ବର୍ଷ ବରଗଡ଼ ଧନୁଯାତ୍ରାରେ ମହାରାଜା କଂସଙ୍କ ଭୂମିକାରେ ଅଭିନୟ ପାଇଁ ମନୋନୀତ ହୋଇଥିବା କଳାକାର ସୁଶିଲ ମେହେର ଆଜି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଦର୍ଶନ କରିବା ସହ ହାଟପଦା ସ୍ଥିତ ଦୁର୍ଗା ମନ୍ଦିର ଏବଂ ମା ଶ୍ୟାମାକାଳୀଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ବରିଷ୍ଠ କଳାକାର ଶ୍ରୀ ମେହେର ବହୁ ପୌରାଣିକ ଡ୍ରାମା ଓ ନାଟକରେ ଅଭିନୟ କରି ଆସୁଥିଲେ ହିଁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ମହାରାଜ କଂସ ଭୂମିକାରେ ଅଭିନୟ କରିବା ତାଙ୍କର ଏକ ଦୀର୍ଘ ଦିନର ସ୍ୱପ୍ନ ଥିଲା ବୋଲି କହିଛନ୍ତି। ଚଳିତ ବର୍ଷ ଏତେ ବଡ଼ ମଞ୍ଚରେ ଅଭିନୟ କରିବାର ସୁଯୋଗ ପାଇଥିବାରୁ ସେ ସମସ୍ତ ଚୟନକର୍ତ୍ତା, ଧନୁଯାତ୍ରା ମହୋତ୍ସବ ସମିତି, ଜିଲ୍ଲା ପ୍ରଶାସନ ତଥା ଅନ୍ୟ କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ମାଙ୍କ ଆଶୀର୍ବାଦ ହେଲେ ସେ ନିଜର ବଳିଷ୍ଠ ଅଭିନୟ ଓ କଳା ନିପୁଣତା ପ୍ରଦର୍ଶନ କରି ନିଶ୍ଚିତ ଭାବେ ରାଜ୍ୟ ତଥା ରାଜ୍ୟ ବାହାରୁ ବରଗଡ଼ ଧନୁଯାତ୍ରା ଦେଖିବାକୁ ଆସୁଥିବା ସମସ୍ତ ଦର୍ଶକଙ୍କ ମନ ମୋହିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଆଜି ସୁଶିଲ ମେହେର ବିଭିନ୍ନ ମନ୍ଦିର ଦର୍ଶନ କରିବା ସମୟରେ ସମଲେଶ୍ୱରୀ ସଂଘର ସଭାପତି ସମୀର ପ୍ରଧାନ, ହାଟପଦା ରାଜ ଦରବାର କମିଟି ସଂଯୋଜକ ରାଜେନ୍ଦ୍ର ପ୍ରସାଦ ସିଂ, ଜ୍ଞାନ ପୂଜାରୀ, ଶ୍ୟାମାକାଳୀ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଗୌରାଙ୍ଗ ନାୟକ, ପରେଶ ବିଶି, ଲଲାଟେନ୍ଦୁ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ବରଗଡ଼ ତଥା ମୋର ଇଷ୍ଟଦେବୀ ମା ସମଲେଇ ଦେବୀଙ୍କର ଦର୍ଶନ ଲାଭ କଲି। ଏଥିପାଇଁ 78ତମ ବିରାଟ ଧନୁଯାତ୍ରା ମହୋତ୍ସବ ବରଗଡ଼ କିପରି ଶାନ୍ତି ଶୃଙ୍ଖଳା ସହିତ ତାର ପରିସମାପ୍ତି ଘଟିବ, ସମସ୍ତ କଳାକାର, ଦର୍ଶକ, କମିଟିର କର୍ମକର୍ତ୍ତା ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମକୁ ତୁଲାଇବେ, ସେଥିପାଇଁ ମାଆଙ୍କଠାରେ ମୁଁ ପ୍ରାର୍ଥନା ବି କରିଛି। ସର୍ବପ୍ରଥମେ ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ସୁଶୀଲ କୁମାର ମେହେର ଶତକୋଟି ପ୍ରଣାମ। ଅନେକ ଦିନର ଆଶା ଆକାଂକ୍ଷା ଥିଲା ଯେ କେନ୍ତେକିରି ବିଶ୍ୱମଞ୍ଚରେ ପାଦ ଥାମି କଂସ ଭୂମିକା ନିଭାମି, ଏଇଟା ବି ମୋର ଲକ୍ଷ୍ୟ ଥିଲା। ଦର୍ଶକମାନଙ୍କର ଆଶା ଆକାଂକ୍ଷା ଥିଲା। ଏ ବର୍ଷ ମା ତଥା ପୂଜ୍ୟାସ୍ପଦ ଗୁରୁମାନଙ୍କର ଏବଂ ଦର୍ଶକମାନଙ୍କର ଆଶୀର୍ବାଦରୁ ଚୟନ ପ୍ରକ୍ରିୟାରେ ଭାଗ ନେଇଥିଲି ଏବଂ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛି। ତାପରେ ଯେତେବେଳେ ବରଗଡ଼ କଂସ ମହାରାଜର ଉତ୍ତର ଆସିଲା କି ସୁଶୀଲ କୁମାର ମେହେର ଏ ବର୍ଷ ହେବ କଂସ, ତାହେଲେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାହିଁକିନା ସେ ମୋର ଅଭିନୟ, ଅଟ୍ଟହାସ୍ୟ, ସଂଳାପ ଏବଂ ଅଙ୍ଗଭଙ୍ଗୀକୁ ଦେଖିବା ପାଇଁ ଶତଚେଷ୍ଟା ମୁଁ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ପ୍ରସ୍ତୁତ କରୁଛି। ସମସ୍ତେ ପୁଣି ଆଶୀର୍ବାଦ ବି ମଧ୍ୟ କରନ୍ତୁ, କେମିତି 11 ଦିନ ବ୍ୟାପୀ ମୁଁ ଅଭିନୟ କରିବି। ଆର୍ ମୋର ଶତଚେଷ୍ଟା ଚାଲିଛି ଯେ ଦର୍ଶକମାନଙ୍କର ମନ ଜିଣିବି ବୋଲି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।